ମା, କଣ କରୁଛୁ?
ଆଉ ବାପ ଘରେ ଲାଗୁନାହିଁ ମନ।
କଣ ପାଇଁ?
ଦିନରେ ଦେଖୁଛି ମୁଁ କେତେ ସପନ। ଲା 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 ଲା।
ପାଗଳ ହେଇଯାଇଛୁ।
ତମେ କଣ ଭାବୁଛ ନା କଣ? ସତରେ କହୁଛି। ନାଇଁ ମ, ଏଇ ବାସନ ମାଜୁଥିଲି ତ ସେଇପାଇଁ ଟିକେ କହିଦେଲି ନା।
ମୁଁ ଜାଣିନି ନା ତୁମେ କେତେ ବଡ ଲୋକ।
ମୁଁ ଯେତେବେଳେ ଖାଏ ସେତେବେଳେ କୁହେ, ଜମା ଶାଶୁଘରକୁ ଯିବିନି, ଯାହା ହେଇଯାଉ ପଛେ ଏଇ ବାପ ଦେହରେ ରହିକି ହିଁ ଖାଇବି। କିନ୍ତୁ କଣ ହବ, ବାସନ ମାଜିଲା ବେଳେ ସବୁ କଥା ମନେ ପଡେ, ଶାଶୁ ହଉ କି ବାପ ହଉ, ଝିଅ ଜନ୍ମ ତ ବାସନ ମାଜିବାକୁ।
अरे, कहना क्या चाहते हो?
ପୁଅ ଜନ୍ମ ହେଲୁଣୁ।
ନା, ପୁଅ ହେଇକି କିଛି ଲାଭ।
ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है।
ଝିଅ ହେଇକି ମୁଁ ଗର୍ବିତ ଅନୁଭବ କରୁଛି। ଏ ଦେଖନ୍ତୁ, ଏ ମାଇ ବିగ్ ବ୍ରୋ। ଏ କହିବାକୁ ମାତ୍ର ବିగ్ ବ୍ରୋ, ନହେଲେ ମୋଠୁ ବାସ୍ 10 ବର୍ଷ ସାନ। ଏ ଟେମ୍ଫେନା ଛୁଆ ହବନି ପରା, ଟେମ୍ଫେନା ହବନି। ତା କଥା ଦେଖିବ କେମିତି, କିନ୍ତୁ ଖାଇଯିବ ତତେ। ମୁଁ କେତେ ବଡ, ମୁଁ ସେ ବୁଢୀ ହେବାକୁ ବସିଲିଣି, ମତେ ଖାଇଲା ଭଳିଆ କଥା ହବ।
ତୁ କିଏ ରେ?
କହିବେ ମୁଁ ସବୁବେଳେ ତୋଠୁ ବଡ ବୋଲି। ହେ, 10 ଟଙ୍କା ଦେଲେ କହି, 10 ଟଙ୍କା ଦେଇ କୁରକୁରେ ଟିକେ ଆଣିଲେ ନା, 10 ଟଙ୍କା ଦେଇ କୁରକୁରେ ମୁଁ ଆଣିପାରିବିନି। ଆଉ ଯଦି କହିବୁ ଖା, ଅପା ଟିକେ ଆଣିଦଉନୁ ଖାଇବୁ, ଆଣିଦେ ଆଣିଦେ ଖାଇବି ଦେ, ଏ ସର୍ବସ୍ୱ ଖାଇଯିବ।